ଟିଟି ହେଉଛି ଏକ ବିରଳ ପ୍ରଜାତିର ମାଙ୍କଡ଼। ପ୍ରାଣୀ ବିଜ୍ଞାନରେ ଏହାକୁ କାଲିସିଭିନି କୁହାଯାଏ। ଏମାନଙ୍କର ବିଭିନ୍ନ ଉପପ୍ରଜାତି ମଧ୍ୟ ରହିଛି। ଦକ୍ଷିଣ ଆଫ୍ରିକା, କଲମ୍ବିଆ ଠାରୁ ବ୍ରାଜିଲ ଏବଂ ପେରୁ ଠାରୁ ପାରାଗୁଏ ପର୍ଯ୍ୟନ୍ତ ଅଞ୍ଚଳରେ ଏହି ପ୍ରାଣୀମାନେ ଦେଖାଯାଆନ୍ତି। ଏମାନଙ୍କ ଆକାର 23ରୁ 46 ସେଣ୍ଟିମିଟର। ଲାଞ୍ଜ ଲମ୍ବା, ଯାହାକି ମୁଣ୍ଡଠାରୁ ଶରୀରର ଆକାର ଯେତିକି, ଲାଞ୍ଜର ଆକାର ମଧ୍ୟ ସେତିକି। ଏମାନଙ୍କ ଶରୀରରେ କୋମଳ ତଥା ଲମ୍ବା ଲୋମ ରହିଛି। ରଙ୍ଗ ବାଦାମୀ, ଲାଲ ଓ କଳା ମିଶ୍ରିତ। କେତେକ ପ୍ରଜାତିର ଟିଟିଙ୍କ ରଙ୍ଗ କଳା ହୋଇଥିବା ବେଳେ ଅନ୍ୟ କେତେକ ବାଦାମୀ ଓ ଲାଲ ମିଶ୍ରିତ ହୋଇଥାଏ। ସେହିଭଳି କେତେକ ପ୍ରଜାତିର ଟିଟି ମାଙ୍କଡ଼ଙ୍କ ମୁଣ୍ଡରେ କଳା ଓ ଧଳା ଚିହ୍ନ ରହିଛି। ଏମାନେ ଦିନବେଳା ଖାଦ୍ୟ ଅନ୍ୱେଷଣ କରୁଥିବା ବେଳେ ରାତିରେ ବିଶ୍ରାମ ନେଇଥାନ୍ତି। ଗଛ ଉପରେ ବାସ କରନ୍ତି। ଗୋଟିଏ ଡାଳରୁ ଅନ୍ୟ ଏକ ଡାଳକୁ ସହଜରେ ଡେଇଁ ପାରନ୍ତି। ଗଛ ଉପରେ ରାତିରେ ଶୋଇଥାନ୍ତି। ଦଳବଦ୍ଧ ଭାବେ ରୁହନ୍ତି। ଗୋଟିଏ ଦଳରେ 2ରୁ 7ଟି ମାଙ୍କଡ଼ ରହିଥାନ୍ତି। ସେମାନଙ୍କ ଅଞ୍ଚଳକୁ ଯଦି ବାହାରୁ କୌଣସି ମାଙ୍କଡ଼ ପ୍ରବେଶ କରନ୍ତି, ତେବେ ସେମାନେ ଆକ୍ରମଣ କିମ୍ବା ଗର୍ଜନ କରି ସେମାନଙ୍କୁ ଘଉଡ଼ାଇ ଦେଇଥାନ୍ତି। ଦଳରେ ପରସ୍ପରକୁ ସହଯୋଗ ମଧ୍ୟ କରିଥାନ୍ତି। ବେଳେବେଳେ କୌଣସି କାରଣରୁ ନେଇ ଦଳ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳେ। ଗୋଟିଏ ମାଈ ଓ ଗୋଟିଏ ଅଣ୍ଡିରା ଟିଟି ଏକାଠି ଗଛ ଡାଳରେ ବସିଥିବାର ଅନେକ ସମୟରେ ଦେଖିବାକୁ ମିଳେ। ଏମାନେ ଶାକାହାରୀ ଓ ମାଂସାଶୀ। ଫଳ, ପତ୍ର, ଫୁଲ, ଛୋଟ କୀଟପତଙ୍ଗ, ପକ୍ଷୀ, ପକ୍ଷୀ ଅଣ୍ଡା ଓ ମେରୁଦଣ୍ଡ ନଥିବା ଛୋଟ ପ୍ରାଣୀକୁ ଆହାର କରନ୍ତି। ମାଈ ମାଙ୍କଡ଼ ବର୍ଷକରେ ମାତ୍ର ଗୋଟିଏ ଶାବକ ଜନ୍ମ ଦେଇଥାଏ। ବେଳେବେଳେ ଦୁଇଟି ଶାବକ ଜନ୍ମ ନେଇଥାନ୍ତି। ମାଈ ଟିଟିଙ୍କର ଗର୍ଭଧାରଣ ସମୟ 5 ମାସ। 5 ମାସ ପରେ ଶାବକ ଗଛ ଡାଳକୁ ଡେଇଁବା ଆରମ୍ଭ କରେ। 2 ବର୍ଷ ପରେ ସ୍ୱାଧୀନ ଭାବେ ବିଚରଣ କରିପାରେ। 3 ବର୍ଷ ପରେ ଶାବକ ନିଜ ଦଳରୁ ବାହାରିଥିବା ସାଥୀ ସନ୍ଧାନରେ ଚାଲିଯାଏ। ଏମାନଙ୍କୁ ଘରେ ମଧ୍ୟ କେହି କେହି ପାଳନ କରିଥାନ୍ତି। ଏମାନଙ୍କ ଆୟୁଷ 12 ବର୍ଷ, ମାତ୍ର ଗୃହପାଳିତ ଭାବେ ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରନ୍ତି। ତେବେ ପ୍ରାକୃତିକ ବାସସ୍ଥଳୀ ଧ୍ୱଂସ, କଳକାରଖାନା ଓ ଡ୍ୟାମ୍ ନିର୍ମାଣ, ଜଳବାୟୁ ପରିବର୍ତ୍ତନ ଏବଂ ବିଭିନ୍ନ ପ୍ରକାର ରୋଗ ଯୋଗୁଁ ଏମାନଙ୍କ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଅନେକ ପ୍ରଜାତିର ପ୍ରାଣୀ ମଧ୍ୟ ଲୋପ ପାଇଯିବାର ଆଶଙ୍କା ଉପୁଜିଛି। କିନ୍ତୁ ଏମାନଙ୍କ ସୁରକ୍ଷା ତଥା ସଂରକ୍ଷଣ ପାଇଁ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଇ ପାରିନାହିଁ।